ଅନୁଷ୍ଠାନ
ରୂପା ସେଠି ଖେଳୁଥିଲା, କାର୍ଡ ଚାଲିଗଲାଣି, ପାଉନି ଖୋଜି କେଜାଣି।
ଆଜିର ଏହି ସଭାରେ
କୃଷ୍ଣା ମହାପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁନା, ନିଲୁଟିକି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ପୁଣି ମୁଁ ଯିମି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବାପା ମୋ ସ୍ପିଚ୍ ଲେଖିଥିଲେ, ମୁଁ ତାକୁ କହୁଛି, ସିଏ ଖାତାଟା ଧରିଛନ୍ତି। ଆଉ ମାମା ଏଠି ବର୍ତ୍ତମାନ ଘରେ ସବୁ କାମ ସାରୁଛନ୍ତି, ତାପରେ ଯିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମ ସମସ୍ତଙ୍କ ଠାରୁ କାଲି ବେଶୀ ଖଟଣି ହେଇଛି ନିତୁର। ଦେଖନ୍ତୁ, ସନ୍ଧ୍ୟା 7ଟା ପାଖରୁ ଗୋଟେ ଛୁଆ ଶୋଇଛି, ସକାଳ 8ଟା ହେଲାଣି। ସନ୍ଧ୍ୟା 7ଟା ପାଖରୁ ଶୋଇଛି।
ରୂପା, ଏ ରୂପା, ସିଏ ଆଉ ସେ କଷ୍ଟ ହେଇଛି ତାକୁ ଯେ କହିବାର ନାହିଁ, ବହୁତ ପରିଶ୍ରମ ହେଇଛି।
ସିଏ ଆଉ ବହୁତ ପରିଶ୍ରମ କରିଛି। କେଉଁଠି ଏତେ ପରିଶ୍ରମ କଲେ ଆପଣ? ଯାଇଥିଲେ ତ ବସିଥିଲେ, ଆଉ କ'ଣ କଲେ? ଉଠିଏ ଆପଣ, ଉଠନ୍ତୁ ଉଠନ୍ତୁ। ଓଇ, ଶୋଇଛି।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାର ସାରିଛେ, ଯିବା ଦେଖିବା ଚାଲନ୍ତୁ ଆଜି କ'ଣ କରୁଛି ସୁନା। କ'ଣ କରିବୁ ସୁନା ଆଜି? ଦେଖିବା ଆଜି କ'ଣ କରୁଛି ସୁନା। ଆଶୀର୍ବାଦ କରନ୍ତୁ, ଭଲ କରୁ। ଆଉ ତ ଚାଲ। ଆମେ ସମସ୍ତେ ଆସି ପହଞ୍ଚିଲୁ କୁରୁଣିଆ ସ୍କୁଲରେ। ଆଉ ବଢ଼ିଆ ସୁନ୍ଦର କରୁଛନ୍ତି ଛୁଆମାନେ। ଆଉ ଏ ମାଣ୍ଡିବ ମାଣ୍ଡିବ, ସାଇଡ୍ ହେଇକି ଚାଲ, ସାଇଡ୍ ହେଇକି। ଛୁଆମାନେ ବଢ଼ିଆ ସୁନ୍ଦର welcome କରୁଛନ୍ତି। ଆଉ ଛୁଆମାନେ ବଢ଼ିଆ ସୁନ୍ଦର। Thank you, thank you ସବୁ ଛୁଆ, thank you. ଏଠି ଦେଖନ୍ତୁ ବସିଛନ୍ତି, welcome କରିବା ପାଇଁ ସମସ୍ତେ ଅଛନ୍ତି। ହାଇ କରିଦିଅ ଟିକେ ଛୁଆ। ଚାଲ ଭିତରକୁ ଯିବା। ବଢ଼ିଆ ସୁନ୍ଦର welcome କଲେ।
ଏଠି ସୁନା ଆସିକି ବସିଗଲାଣି ତାଙ୍କ ସ୍କୁଲ ଛୁଆଙ୍କ ପାଖରେ। ଏଠି ଛୁଆମାନେ ସବୁ ଆସ୍ତେ ଆସ୍ତେ ଆସୁଛନ୍ତି। ଦେଖନ୍ତୁ କେତେ ଚେୟାର ପଡ଼ିଛି ବସିବା ପାଇଁ, ବହୁତ ସୁନ୍ଦର ସଜା ହେଇଛି। ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ଉପ୍ରା ବିଦ୍ୟାଳୟ। ତ ସ୍କୁଲଟି ବହୁତ ବଡ଼ ସ୍କୁଲ, ପୁରା ବହୁତ ସୁନ୍ଦର ବି ଗଛପତ୍ର ଅଛି। ଏଠି ଖାଇବା ପାଇଁ ପ୍ରସ୍ତୁତ ହେଇଛି ଉପମା ତରକାରୀ। ତ ଏଠି ଦେଖନ୍ତୁ, ପିଲାମାନେ ରେଡ଼ି ହେଇଗଲେଣି ସବୁ welcome କରିବା ପାଇଁ। ଯେଉଁ ଗେଷ୍ଟ ଆସିବେ ତାଙ୍କୁ welcome କରିବା ପାଇଁ ସମସ୍ତେ ରେଡ଼ି ହେଇଛନ୍ତି ବର୍ତ୍ତମାନ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବଜେଇକି ସେମାନେ ଆଣୁଛନ୍ତି ଛୁଆଙ୍କୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ କଥା ଜଣାଇବେ।
Welcome ଜଣାଉଛୁ ଆମେ ଏହି ବ୍ଲକସ୍ତରୀୟ ଶିଶୁ ମହୋତ୍ସବ 2024 ମୁଖ୍ୟ ଅତିଥି। ଆଜିକାର ଆମ ସଭାରେ ଯେଉଁ ମୁଖ୍ୟ ଅତିଥି, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ତାକୁ ପ୍ରାଚୁର କରୁଛନ୍ତି ଆମ ଏଇ ବିଦ୍ୟାଳୟର ପିଲାମାନେ। ସେ ହେଉଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ। ମନୋଜ କୁମାର ପାଢ଼ୀ, AGM HR Emami, ମୁଖ୍ୟ ଅତିଥି ଭାବରେ ପ୍ରଥମ ମଞ୍ଚରେ ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ମ୍ୟାଡ଼ାମ୍ ସୁନାକୁ ଆଗରୁ ବ୍ଲକରେ ଦେଖିକି ପ୍ରାଇଜ୍ ଦେଇଥିଲେ, ତ ଚିହ୍ନି ପାରିଲେ ଆଜି, ବହୁତ ଖୁସି ଲାଗିଲା।
ପୁରା ଦେଖନ୍ତୁ କେତେ ଲୋକ, କେତେ ଲୋକ, ଯେତେ ଚେୟାରରେ ବସିଛନ୍ତି, ଯେତେ ଠିଆ ହେଇକି ଦେଖୁଛନ୍ତି, ବହୁତ ଲୋକ, ବହୁତ ଲୋକ। ଆଜି ସବୁ ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି, ପିଲାମାନେ ଆସିଛନ୍ତି, କେତେ ଗେଷ୍ଟ।
କିସ ପଢୁଛ, କରୁଛ ନା କିଛି ଘୁଷୁଛ ନା ଖାଲି କଥା କହୁଛ? ଦେଖନ୍ତୁ ରୂପା ଆସିକି ଏଠି, ଦେଖନ୍ତୁ ରୂପା ଆସିକି ଖେଳିତେ ଲାଗିଗଲାଣି, ଖେଳିତେ ଲାଗିଗଲାଣି। ଏଇ ଛୁଆ, ଆରେ ବାବାରେ, ଛୁଆ ତ ବହୁତ ଚାଲାକ ଛୁଆ। ଖେଳୁଛନ୍ତି ଛୁଆମାନେ, ଖେଳୁଛନ୍ତି। ଏଠି ରୂପା ଝୁରୁଛି। ଏଠି ରୁମ୍ ମାନଙ୍କର କବାଟ ଦିଆ ହେଲାଣି।
ତରଫରୁ ତଥା ଏହି ଅନୁଷ୍ଠାନ ତରଫରୁ
ଏଠି ଖେଳୁଥିଲା, କାର୍ଡ ଚାଲିଗଲାଣି, ପାଉନି।
ଅଭିନନ୍ଦନ ଜ୍ଞାପନ।
କାର୍ଡ ଗଲା, ତାକୁ ଖୋଜିବାକୁ ପଡ଼ିବ। କାର୍ଡ ଗଲା କି ଜାଣି।
ଆଜିର ଏହି ସଭାରେ
ରୂପା କୋଉଠି ଚାଲିଗଲା ପାଉନି। ଏତେ ଲୋକ ଭିତରେ କାର୍ଡ ଗଲା, ସେଠି ଖେଳୁଥିଲା। ମୁଁ ତାକୁ କହିଲି ଏଠି ଖେଳୁଥା, ମୁଁ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଦେଖିଲା ରୂପା ନାହିଁ। କାର୍ଡ ଗଲା, ମୁଁ ଦେଖେ କାର୍ଡ ଗଲା କେଜାଣି।
ଏତେ ଲୋକ ଭିତରେ କେଉଁଠି ମୁଁ ରହିଗଲା ସେ, ମୁଁ ପାଉନି ଖୋଜି ଖୋଜିକି। କ'ଣ କରିବି ମୁଁ? ବହୁତ ଖୋଜିଲେଣି ଚାରିଆଡ଼େ ରାସ୍ତାରେ ଯାଇକି।
ଆବାହନୀ ସଙ୍ଗୀତ ବା ସ୍ୱାଗତ ସଙ୍ଗୀତ ପରିବେଷଣ କରନ୍ତୁ। ପ୍ରଥମେ ଅନୁରୋଧ କରିବି ସଭାପତି ତଥା ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥିମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଠାରେ।
ଏଇଥର ଆଣିଛି, ସେଠି ଯାଇ ଖେଳୁଛି, ଦେଇ କାର୍ଡ ଚାଲିବ। ଖୋଜି ଖୋଜି ମୁଁ ନୟାନ୍ତ ହେଲିଣି ପୁରା। ଇଏ ଏଠି କେମିତି ପଳେଇଥିଲା ଭାବିଲା।
ତ ବର୍ତ୍ତମାନ ସବୁ ଜଜ୍ ମାନେ ଆସିଲେଣି, ଜଜମେଣ୍ଟ କରିବେ। ସୁନା ସ୍ପିଚ୍ ଦେବ, ତା ସ୍ପିଚ୍ ଶୁଣିବା ଚାଲନ୍ତୁ, କେମିତି ଲାଗୁଛି ଦେଖିବା, କେମିତି ସେ କହୁଛି। ଏଠି ପିଲାମାନେ ସବୁ ରେଡ଼ି ହେଇକି ସଜେଇକି ଠିଆ ହେଇଛନ୍ତି ନାଚିବା ପାଇଁ। ବହୁତ ପିଲା ଆଜି ଆସିଛନ୍ତି ନାଚିବା ପାଇଁ।
ଭାଇ ଭଉଣୀ ଓ ପିତାମାତାଙ୍କୁ ଏହି କଳାର ମହତ୍ତ୍ୱ ଓ ମୂଲ୍ୟବୋଧ ବିଷୟରେ ବୁଝେଇବେ। ତେଣୁ ମୋ ଭଳି କୁନି ଭାଇ ଭଉଣୀ ଯଦି ଏକାଠି ହୋଇ ଆମ ଅଞ୍ଚଳମାନଙ୍କରେ ଲୁପ୍ତ ହୋଇଯାଇଥିବା ଲୋକକଳାକୁ ଆଗକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା ଜାରି ରଖିବେ, ତେବେ ଆମେ ବି ହୋଇପାରିବା ଆମ ଲୋକକଳା, ଆମ ସଂସ୍କୃତିର ବାନର ସେନା। ଓ ଯେଉଁ ମାଟିର ବଡ଼ ଠାକୁର ଯିଏ ଆମ ପାଇଁ ଭକ୍ତମାନଙ୍କ ପାଇଁ କ୍ଷୀର ଚୋରି କରି କ୍ଷୀରଚୋରା ନାମ ଗଠନ କରିଥିଲେ, ତାଙ୍କର ସଂସ୍କୃତି ଓ କଳାର ହାନି ଘଟାଇବା ଅନୁଚିତ। ପରିଶେଷରେ ମୁଁ ଏତିକି ଅନୁରୋଧ କରିବି, ଆଜି ଆମେ ଏଠାରେ ଶପଥ ନେବା ଓ ଆମ ସଂସ୍କୃତିକୁ ଆଗକୁ ବଢ଼େଇବା, ଏକ ଏକ ହାତ ଆଗକୁ ନେବା, ଆମ ସଂସ୍କୃତିକୁ ସୁରକ୍ଷା ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ପରମ ସମ୍ମାନନୀୟ ସଭାପତି ମହୋଦୟ, ମୁଖ୍ୟ ଅତିଥି, ପୂଜ୍ୟ ଗୁରୁଜୀ ଗୁରୁମା, ଶ୍ରଦ୍ଧାସ୍ପଦ ପ୍ରତିଯୋଗୀ ବନ୍ଧୁମାନେ, ପୂଜ୍ୟ ବିଚାରକ ମଣ୍ଡଳୀ ଓ ସୁଧୀ ଶ୍ରୋତା ମଣ୍ଡଳୀ, ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁଛି। ମୋର ନାମ କୃଷ୍ଣା ମହାପାତ୍ର। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀର ଛାତ୍ରୀ। ଆଜିର ଆଲୋଚ୍ୟ ବିଷୟ ହେଉଛି ମୋ ଓଡ଼ିଶାର ଲୋକକଳାରେ ମୋର କିପରି ଭୂମିକା ରହିଅଛି। ଆମ ଓଡ଼ିଶାର ଲୋକକଳା ବେଶ ପୁରାତନ, ସମୃଦ୍ଧି ଓ ଲୋକପ୍ରିୟ। ଆମ ସଂସ୍କୃତିର ତୁଳନା ନାହିଁ। ସେ ଛଉ ନୃତ୍ୟ ହେଉ କି
ଇଏ ହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନେ। ଆଗ ଷ୍ଟେଜରେ ଆପଣମାନେ ଆଙ୍କ ନୃତ୍ୟ ଦେଖିଥିଲେ। ଫାଷ୍ଟ ହେଇକି ଏଠି ଆସିଛନ୍ତି, ଏଠି ନୃତ୍ୟ କରିବେ। ତ ଆପଣମାନେ ତ ଏ ନୃତ୍ୟକୁ ଦେଖିଛନ୍ତି। ତ ଆଜି କ'ଣ ହେଉଛନ୍ତି ଦେଖିବା। ତ ଏବେ ଆଉ ଗୋଟିଏ ଗ୍ରୁପ୍ ଆସିଲା ନାଚିବା ପାଇଁ, ତାଙ୍କ ନୃତ୍ୟ ବି ଟିକେ ଦେଖିନିଅନ୍ତୁ। ପୁଣି ଆଉ ଗୋଟେ ଗ୍ରୁପ୍ ଆସିଲେ ନାଚିବା ପାଇଁ। ତ ଇଏ ଜଣ ହେଉଛି ଘୋଡ଼ା ନାଚ କରିବେ ନା କ'ଣ। ତ ଏମିତି ବହୁତ ପିଲାମାନେ ଆସିଛନ୍ତି ନାଚିବା ପାଇଁ, ବହୁତ ଗ୍ରୁପ୍ ଆସିଛନ୍ତି ନାଚିବା ପାଇଁ। ଆଉ ସବୁ ଆଉ ନାଚ ଦେଖେଇ ହେବନି। ରୂପା ଜମା ଏଠି ବସୁନି ନାଚ ଦେଖିବା ପାଇଁ, ସେ ଖାସ୍ ପଳାଉଛି ସେ ଖେଳିବା ପାଇଁ। ଥରେ ତ ହଜିଯାଇଥିଲା। ତ ମୁଁ ଆଉ ଏଠି ବସିପାରିବିନି, ଯାଉଛି ତା ପାଖକୁ। ଖାସ୍ ଖେଳୁଛି। ତ ଆ ପରେ ସବୁ ନାଚ ସରିଲା ପରେ ପୁଣି ଅତିଥି ଆସିବେ। ସନ୍ଧ୍ୟା ହେଇଯିବ ଲାଗୁଛି। ତାପରେ ସେମାନେ ପ୍ରାଇଜ୍ ଦେବେ ଛୁଆମାନଙ୍କୁ, କିଏ କ'ଣ ହେଲା, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା। ହେଇସାରିଲା ପରେ ସେମାନେ
ଆଜି ଜଣା ହଉଛି ସବୁ ଖେଳି ପକେଇବ ବୋଧେ। ଆଇଲା ପାଖରୁ ଖାଲି ଖେଳି ଚାଲିଛି, ଖାଲି ସକାଳ ପାଖରୁ ଖେଳି ଚାଲିଛି ସେ। ହଁ ନା? ହଁ, ଖାଲି ଖେଳୁଛି ସେ। ଧୀରେ ଧୀରେ ପୁଚୁକା ଆଇସ୍କ୍ରିମ୍ ଖାଇଦେଇକି ଖେଳ ଚାଲିଛି। ସୁନା ତାର ଚାଲିଛି ଏଠି। ସେ ବଡ଼ ଟେନସନ୍ ଅଛି, କ'ଣ ହବ କ'ଣ ନାହିଁ।
ଏବେ ମୁଁ ମଞ୍ଚକୁ ଆଉ ଜଣଙ୍କୁ ଆହ୍ୱାନ କରିବି, ସେଇଭଳି ଜଣେ ଯିଏକି ରହିଛି, ସେ ହେଉଛନ୍ତି ଶ୍ରୀଯୁକ୍ତ ସୁଧୀର କୁମାର ମହାଳି, ଯିଏକି ଆଲୁମିନି ପ୍ରେସିଡେଣ୍ଟ ଏସ୍ଏମ୍ସିର ଅଛନ୍ତି। ସେ ଯଦି
ତାଙ୍କୁ ପ୍ରେରଣା ଦେବା, ଆଗେଇ ନେବା ପାଇଁ ସେତିକି ଶବ୍ଦଟା ରଖିବା ଆଜିର ମଞ୍ଚରୁ, ଯାହା ତାଙ୍କୁ ଆଗେଇ ନେବାକୁ ସୁଯୋଗଟେ ତିଆରି କରିବ। ପରିଶେଷରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଆମ ରେମୁଣା ବ୍ଲକ, ଆମ ଜିଲ୍ଲା
ସଜ୍ଜନ ବୃନ୍ଦ, ମାତୃମଣ୍ଡଳୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ଉଦଯାପନୀ ଏବଂ ଯେଉଁ କ୍ଲଷ୍ଟର ଲେଭେଲରେ ଯେଉଁ ପିଲାମାନେ କୃତିତ୍ୱ ଅର୍ଜନ କରି ବ୍ଲକ ଲେଭେଲକୁ ଆସିଥିଲେ, ସେଇମାନଙ୍କର ଆଜି ଦିନସାରା ଶ୍ରମ, ଯେଉଁ ଯେଉଁ ବିଭାଗ ଥିଲା, ସେଇମାନେ ମଧ୍ୟ ସେଇ ବିଭାଗରେ ଭାଗ ନେଇ କି କୃତିତ୍ୱ ଅର୍ଜନ କରିଛନ୍ତି, ସମସ୍ତେ ଚାତକ ପକ୍ଷୀ ଭଳି ଚାହିଁ ରହିଛନ୍ତି। ମୁଁ ସେଇମାନଙ୍କର ନାମ ଘୋଷଣା କରିବି। ସର୍ବପ୍ରଥମେ ଆଜିକାର ଏହି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଉଦଯାପନୀ ଉତ୍ସବରେ ଆମ ଏହି ସଭାକୁ ପରିଚାଳନା କରୁଥିବା ବ୍ଲକର ବିଓ ସାର୍ କାଳନ୍ଦୀ ସାର୍ ଏବଂ ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଏବଂ ବରେଣ୍ୟ ଅତିଥିମାନେ ଯେଉଁମାନେ ଅଛନ୍ତି, ସାମ୍ନାରେ ଅପେକ୍ଷା କରିଥିବା ସମସ୍ତ ଗାଇଡ଼ ପ୍ରତିଯୋଗିତା ବକ୍ତୃତା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। କୃଷ୍ଣା ମହାପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ। କୃଷ୍ଣା ମହାପାତ୍ର, ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ। ଶ୍ରେୟାଂଶ୍ରୀ ଜେନା, କ୍ଷେତ୍ରପାଳ ନୋଡାଲ। ବକ୍ତୃତାରେ ଶ୍ରେୟାଂଶ୍ରୀ ଜେନା, କ୍ଷେତ୍ରପାଳ।
ତାକୁ ଆମେ ସିଲେକ୍ସନ୍ କରିଦେବୁ ବୋଲି ସେଠି ଜୁନିୟର
ଏବେ ଯେଉଁ ଆମର CWSN କାର୍ଯ୍ୟକ୍ରମ ହେଇଥିଲା ସଙ୍ଗୀତ, ପ୍ରଥମ ହେଇଛନ୍ତି ରାଜଶ୍ରୀ ବାରିକ। CWSNରେ ରାଜଶ୍ରୀ ବାରିକ, ରାଜଶ୍ରୀ ବାରିକ, ଯୋଉଟାକି ତାଙ୍କର ଯୋଉ ଲିଷ୍ଟରେ ସ୍କୁଲ ନାମ ଥିଲାନି, ରାଜଶ୍ରୀ ବାରିକ ସେଠୁ ଛଡ଼ା ହେଇଛି ତାଙ୍କ ସ୍କୁଲରେ ସଙ୍ଗୀତରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଜଶ୍ରୀ ବାରିକ। ରାଜଶ୍ରୀ ବାରିକ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଆମେ ବର୍ତ୍ତମାନ ପଳେଇ ଆସିଲୁ। ସୁନା ତ ପ୍ରାଇଜ୍ ପାଇଲା, ଆପଣମାନେ ଦେଖିଲେ। ହେଲାଣି ପୁରା। ହଉ, ଯିବ ଆଉ ପୁରା ସକାଳୁ ସନ୍ଧ୍ୟା ହେଲା। ବିଲାତି କେତେ ଟଙ୍କା?
ବିଲାତି 50 ନା?
ଫ୍ରେଣ୍ଡସ୍, ଆମେ ମାର୍କେଟର ଏଠି ଅଧଘଣ୍ଟା ରହିଲାଣି, ବହୁତ ଜିନିଷ କିଣାକିଣି ହେଇଗଲାଣି, ପରିବା ବହୁତ କିଣାକିଣି ହେଲା, ଟିକେ ଫଟୋ କିଣା ହେଲା। ଆଉ ସୁନା ତାର କହିଲା ଗୋଟେ କୃଷ୍ଣ ଠାକୁର ନବ, ଗୋଟେ ନିଆ ହେଇଛି, ଘର ଗଲେ ଦେଖେଇମି। ତ ଦେଖିବା ଚାଲନ୍ତୁ, ଏଇଠି ଅଧଘଣ୍ଟା ଠିଆ ହେଇଗଲେଣି। ରୂପାକରେ ହେଉଛି ଦେଖନ୍ତୁ, ସେ ଯୁଗ କରିବାର ନାହିଁ, ସେ ଯୁଗ କରୁଛି ରହୁଛି।
ଆମେ ଟିକେ ବାଟରେ ଆସୁ ଆସୁ ବର୍ତ୍ତମାନ ମାଆଙ୍କ ଦର୍ଶନ ପାଇଗଲୁ, ମାନେ କାଳୀ ମାଆଙ୍କ ଦର୍ଶନ ପାଇଗଲୁ। ଏଠି ଟିକେ ଆମେ ଦର୍ଶନ କରୁଛୁ, ଠାକୁର ଦେଖି ପୁଣି ଘରକୁ ଯିବୁ। ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯାହା ଆମେ ଆସିନଥିଲେ କାଳୀ ପୂଜା ଦେଖିବାକୁ, ମାଆଙ୍କ ଦର୍ଶନ ମିଳିଗଲା। ବର୍ତ୍ତମାନ ରାତି 7:30, 8ଟା ପାଖାପାଖି ହେଲାଣି। ଛୁଆଙ୍କୁ ବି ଭୋକ ଲାଗିଲାଣି ପ୍ରବଳ। ତ ବର୍ତ୍ତମାନ ଟିକେ ଛୁଆମାନେ ଖାଇବେ।
କ'ଣ ରୂପା କହୁଛ ତମେ? ହଁ, ଏଇଟା ଖାଇସାର ତମେ। ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ଘର ପହଞ୍ଚିଗଲୁ। ରୂପା ତାର ରାସ୍ତାରେ ଶୋଇଗଲା ପୁରା। ଆସି ବହୁତ ରାତି ହେଲାଣି, 7:30 ପାଖାପାଖି ହେଇଗଲାଣି। ଏଠି ଖାଇଲେ ନା 8ଟା ହେଲାଣି, 8ଟା ହେଇଗଲାଣି। ଆଉ ଦେଖିବା ଛୁଆମାନେ ଖାଇଲେ, ଆମେ ପରିବାପତ୍ର କିଣିଲେ। ତ ସେ ଆସି ଥକିଗଲାଣି ଯେ ରୂପା ଖେଳି ଖେଳି ଗଲା ପାଖରୁ ସେ ଖେଳୁଛି, ଖେଳି ଖେଳି ଥକି ରାସ୍ତାରେ ଶୋଇ ଶୋଇ ଖାଇଲା। ଏବେ ଆସି ଏଠି ବସିଛି। ତ ଦେଖିଲେ ବାଲେଶ୍ୱର ଯେ MP Pratap Sarangi, ତାଙ୍କ ହାତରୁ କ୍ରିଷ୍ଣା ପ୍ରାଇଜ୍ ପାଇଲା, ତ ଖୁସି ଲାଗିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।